ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 18478 ପୁରୀ ଟୁ ଯୋଗନଗରୀ ରିସିକେଶ ଟ୍ରେନ୍ ବିଷୟରେ, ଯାହାକି କଳିଙ୍ଗ ଉତ୍କଳ ଏକ୍ସପ୍ରେସ ଜାଣିଛ। ତ ଟ୍ରେନ୍ ନମ୍ବର ହେଉଛି 18478। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 2386 କିଲୋମିଟର। ଟୋଟାଲ୍ ଟାଇମ୍ ନେଉଛି 45 ଘଣ୍ଟା ଏବଂ ଏଇ ଟ୍ରେନ୍ରେ ଆପଣମାନଙ୍କୁ 65 ଷ୍ଟେସନରେ ହଲ୍ଟ ମିଳିବ। ଏ ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିଯିବ, ଯାହାର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 50 କିଲୋମିଟର। ଏ ଟ୍ରେନ୍ଟି ପୁରୀରୁ ରିସିକେଶ ଭିତରେ ଡେଲି ଯିବା ଆସିବା କରୁଛି। କୋଚ୍ ପୋଜିସନ୍ ରହୁଛି ସେକେଣ୍ଡ ସିଟିଂରେ ପାଞ୍ଚଟି, ସ୍ଲିପର କ୍ଲାସ୍ରେ 11ଟି, ଥାର୍ଡ଼ ଏସିରେ ଚାରୋଟି, ସେକେଣ୍ଡ ଏସିରେ ଗୋଟେ। ତ ଫେୟାର ରହୁଛି ସେକେଣ୍ଡ ଏସିରେ ସେକେଣ୍ଡ ସିଟିଂରେ 510 ଟଙ୍କା, ସ୍ଲିପର କ୍ଲାସ୍ରେ 825 ଟଙ୍କା, ଥାର୍ଡ଼ ଏସିରେ 2170 ଟଙ୍କା, ସେକେଣ୍ଡ ଏସିରେ 3170। ତ ଇଏ ଥିଲା ଟ୍ରେନ୍ ନମ୍ବର 18478 କଳିଙ୍ଗ ଉତ୍କଳ ବିଷୟରେ, ଯାହାକି ପୁରୀରୁ ରିସିକେଶ ଡେଲି ଯିବା ଆସିବା କରୁଛି। ତ ଇଏ ଥିଲା ଟ୍ରେନ୍ ବିଷୟରେ। ଚାଲ ଜାଣିବା ଷ୍ଟେସନ ବିଷୟ। ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। କଳିଙ୍ଗ ଉତ୍କଳର ପୁରୀ ଷ୍ଟେସନରୁ ତା'ର ଛାଡ଼ିବା ଟାଇମ୍ ରହୁଛି ରାତି 8ଟା 45 PM ଏବଂ ପୁରୀ ଜଙ୍କସନ୍ରୁ ଆମ ଟ୍ରେନ୍ ରାତି 8ଟା 45 ଷ୍ଟାର୍ଟ କରୁଛି ଏବଂ 7 ନମ୍ବର ଷ୍ଟେସନରୁ, 7 ନମ୍ବର ପ୍ଲାଟଫର୍ମରୁ ଷ୍ଟାର୍ଟ କରୁଛି। ତ ନେକ୍ସଟ ଆସିବ ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଯାର ଟାଇମିଂ ରହୁଛି 9ଟା 25ରୁ 9ଟା 30। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 43 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ଭୁବନେଶ୍ୱର, ଯାର ଟାଇମିଂ ରହୁଛି 9ଟା 55ରୁ 10ଟା। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 62 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ କଟକ ଜଙ୍କସନ୍, ଯାହା ଟାଇମିଂ ରହୁଛି 10ଟା 30ରୁ 10ଟା 35। କଟକ ଜଙ୍କସନ୍ରେ ବି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 90 କିଲୋମିଟର କଭରେଜ୍ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ଯାଜପୁର କେଉଁଝର ରୋଡ଼, ଯାହା ଟ୍ରେନ୍ର ଟାଇମିଂ ରହୁଛି 11ଟା 24ରୁ 11ଟା 26। ଏଠି ଆମ ଷ୍ଟେସନରେ 2 ମିନିଟ୍ର ହଲ୍ଟ ରହୁଛି, 162 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଭଦ୍ରକ, ଯାର ଟାଇମିଂ ରହୁଛି 12ଟା 39ରୁ 12ଟା 41। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 206 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ବାଲେଶ୍ୱର, ଯାହା ଟାଇମିଂ ରହୁଛି 1:25ରୁ 1:30। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 265 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ହିଞ୍ଜିଳି ଜଙ୍କସନ୍, ଯାହା ଟାଇମିଂ ରହୁଛି 3ଟା 5ରୁ 3ଟା 10। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 381 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଦେଖିବା ଚକୁଲି ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟା 10ରୁ 4ଟା 12। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 445 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ଘଟଶିଲା ଜଙ୍କସନ୍, ଯାହାର ଟାଇମିଂ ରହୁଛି 4ଟା 35ରୁ 4ଟା 37। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ, 2 ମିନିଟ୍ର ହଲ୍ଟ ରହୁଛି, 478 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଟାଟାନଗର ଜଙ୍କସନ୍, ଯାହାର ଟାଇମିଂ ରହୁଛି 5ଟା 45ରୁ 5ଟା 55। ଏଠି ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 514 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ସିନି ଜଙ୍କସନ୍, ଯାହା ଟାଇମିଂ ରହୁଛି 6ଟା 21ରୁ 6ଟା 23। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 540 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ରାଜକସାରମ ଜଙ୍କସନ୍, ଯାହା ଟାଇମିଂ ରହୁଛି 6ଟା 39, 6ଟା 40। ଏଠି ଆମର ଗୋଟେ ମିନିଟ୍ର ହଲ୍ଟ ରହୁଛି, 556 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଚକ୍ରଧରପୁର, ଯାହା ଟାଇମିଂ ରହୁଛି 7ଟାରୁ 7ଟା 10। ଏଠି ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 575 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ମନୋହରପୁର, ଯାହା ଟାଇମିଂ ରହୁଛି 7ଟା 58ରୁ 7ଟା 59। ଏଠି ଆମର ଗୋଟେ ମିନିଟ୍ର ହଲ୍ଟ ରହୁଛି, 638 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ରାଉରକେଲା ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟା 48ରୁ 8ଟା 58। ତ ଏଠି ଆମ ଜଙ୍କସନ୍ର 5 ମିନିଟ୍ର ହଲ୍ଟ, 8 ମିନିଟ୍ର ହଲ୍ଟ ରହୁଛି, 675 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ରାଜଗଙ୍ଗାପୁର, ଯାହା ଟାଇମ୍ ରହୁଛି 9ଟା 24ରୁ 9ଟା 25। ଏଠି ଆମ ଷ୍ଟେସନର ଗୋଟେ ମିନିଟ୍ ହଲ୍ଟ ରହୁଛି, 707 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ବମାରା, ଯାର ଟାଇମିଂ ରହୁଛି 9ଟା 58ରୁ 10ଟା। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 742 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ଝାରସୁଗୁଡ଼ା ଜଙ୍କସନ୍, ଯାହା ଟାଇମ୍ ରହୁଛି 10ଟା 35ରୁ 10ଟା 45। ଏଠି ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 780 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ଆସୁଛି। ରାୟଗଡ଼ା ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟା 48ରୁ 11ଟା 53। ଏଠି ଆମ ଟ୍ରେନ୍ରେ 5 ମିନିଟ୍ ହଲ୍ଟ ରହୁଛି, 850 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ଖସିରିଆ, ଖରସିଆ, ଯାହା ଟାଇମ୍ ରହୁଛି 11:21ରୁ 11:23। ଏଠି ଆମର 2 ମିନିଟ୍ର ହଲ୍ଟ ରହୁଛି, 885 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଶକ୍ତି ଜଙ୍କସନ୍, ଯାହା ଟାଇମ୍ ରହୁଛି 12:36ରୁ 12:38। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 900 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଷ୍ଟେସନ୍ ଆସୁଛି, ନେକ୍ସଟ ଷ୍ଟେସନ୍ ବରଦ୍ୱାରା, ଯାହା ଟାଇମ୍ ରହୁଛି 12:50ରୁ 12:52। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 914 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଚମ୍ପା ଜଙ୍କସନ୍, ଯାହା ଟାଇମିଂ ରହୁଛି 1:07ରୁ 1:12। ଏଠି ଆମ ଟ୍ରେନ୍ରେ ବି 5 ମିନିଟ୍ର ହଲ୍ଟ ରହୁଛି, 930 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଝାଞ୍ଜଗିରି ନାଲିଆ, ଯାହା ଟାଇମ୍ ରହୁଛି 1:21ରୁ 1:23। ଏଠି ଆମ ଟ୍ରେନ୍ରେ ବି 2 ମିନିଟ୍ର ହଲ୍ଟ ରହୁଛି, 940 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଏକଲାତାରା ଜଙ୍କସନ୍, ଯାହା ଟାଇମ୍ ରହୁଛି 1:35ରୁ 1:37। ଏଠି ଆମ 2 ମିନିଟ୍ର ହଲ୍ଟ ରହୁଛି, 956 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ବିଳାସପୁର, ଯାହା ଟାଇମ୍ ରହୁଛି 2:25ରୁ 2:40। ଏଠି ଆମ ଟ୍ରେନ୍ର 15 ମିନିଟ୍ର ହଲ୍ଟ ରହୁଛି, 982 କିଲୋମିଟର କଭରେଜ୍ କରୁଛି, 5 ନମ୍ବର ପ୍ଲାଟଫର୍ମ ଆସୁଅଛି। ନେକ୍ସଟ ଆସିବ ପେନ୍ଦ୍ରା ରୋଡ଼, ଯାହା ଟାଇମ୍ ରହୁଛି 4:23ରୁ 4:28। ଏଠି ଆମର 5 ମିନିଟ୍ ହଲ୍ଟ ରହୁଛି, 1084 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଅନୁପୁରା ଜଙ୍କସନ୍, ଯାହାର ଟାଇମିଂ ରହୁଛି 5:10 ପିଏମ୍ରୁ 5:15 ପିଏମ୍। ଏଠି ଆମ ଷ୍ଟେସନରେ ବି 5 ମିନିଟ୍ ହଲ୍ଟ ରହୁଛି, 1135 କିଲୋମିଟର କଭରେଜ୍ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଅମଲାଇ, ଯାହା ଟାଇମ୍ ରହୁଛି 5:26ରୁ 5:28, 2 ମିନିଟ୍ର ହଲ୍ଟ ରହୁଛି, 1145 କିଲୋମିଟର କଭରେଜ୍ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ବୁରାହାଉ, ଯାହା ଟାଇମ୍ ରହୁଛି 5:37ରୁ 5:39। ଏଠି ଆମ ଟ୍ରେନ୍ରେ 2 ମିନିଟ୍ର ହଲ୍ଟ ରହୁଛି, 1156 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଶାହାଦୋଲ ଜଙ୍କସନ୍, ଯାହା ଟାଇମ୍ ରହୁଛି 6:15ରୁ 6:20, 5 ମିନିଟ୍ର ହଲ୍ଟ ରହୁଛି, 1175 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଷ୍ଟେସନ୍ ଆସିବ ବୀରସିଂହପୁର, ଯାହା ଟାଇମ୍ ରହୁଛି 6:52ରୁ 6:54, 2 ମିନିଟ୍ର ହଲ୍ଟ ରହୁଛି, 1213 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଉମାରିଆ, ଯାହା ଟାଇମ୍ ରହୁଛି 7:25ରୁ 7:30, 5 ମିନିଟ୍ର ହଲ୍ଟ ରହୁଛି, 1243 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ କଟନୀ ମୁରୱାର, ଯାହା ଟାଇମ୍ ରହୁଛି 10:05ରୁ 10:15, 10 ମିନିଟ୍ର ହଲ୍ଟ ରହୁଛି, 1300 କିଲୋମିଟର କଭରେଜ୍ କରୁଛି, 4 ନମ୍ବର ପ୍ଲାଟଫର୍ମରେ ମୋ ଟ୍ରେନ୍ ଆସୁଅଛି। ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଷ୍ଟେସନ୍ ଆସୁଛି ଦାମୁହା ଜଙ୍କସନ୍, ଯାହାର ଟାଇମିଂ ରହୁଛି 11:43ରୁ 11:45। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 1411 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଦେଖିବା ସାଉଗୋର, ଯାହାର ଟାଇମିଂ ରହୁଛି 12:52ରୁ 12:55। ଏଠି ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି, 1485 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ଆସିବ ନେକ୍ସଟ କୁରାଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 1:33ରୁ 1:35, 2 ମିନିଟ୍ର ହଲ୍ଟ ରହୁଛି, 1540 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଷ୍ଟେସନ୍ ଆସୁଛି ଏହାର ବିନା ମାଲକିଣ୍ଡି ଜଙ୍କସନ୍, ଯାହାର ଟାଇମିଂ ରହୁଛି 2ଟା 8ରୁ 2ଟା, ଯାହାର ଟାଇମ୍ ରହୁଛି 2ଟା 8ରୁ 2ଟା 10, 2 ମିନିଟ୍ର ହଲ୍ଟ ରହୁଛି, 1558 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଲଲିତପୁର ଜଙ୍କସନ୍, ଯାହା ଟାଇମିଂ ରହୁଛି 3ଟା 37ରୁ 3ଟା 39, 2 ମିନିଟ୍ର ହଲ୍ଟ ରହୁଛି, 1620 କିଲୋମିଟର କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଷ୍ଟେସନ୍ ଆସେ ଏହାର ବୀରଙ୍ଗନା ଲକ୍ଷ୍ମୀ ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 45ରୁ 5ଟା 53। ଏଠି ଆମ ଟ୍ରେନ୍ର 8 ମିନିଟ୍ର ହଲ୍ଟ ରହୁଛି, 1311 କିଲୋମିଟର କଭରେଜ୍ କରୁଛି, 5 ନମ୍ବର ପ୍ଲାଟଫର୍ମରେ ଆସୁଅଛି ବୀରାଙ୍ଗନା ଲକ୍ଷ୍ମୀବାଇ ଜଙ୍କସନ୍। ନେକ୍ସଟ ଦେଖିବା। ନେକ୍ସଟ ଆସୁଛି ଢାଟିଆ ଜଙ୍କସନ୍, ଯାହା ଟାଇମ୍ ରହୁଛି 6ଟା 70ରୁ 6ଟା 19। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 1736 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଦାବରା, ଯାହାର ଟାଇମିଂ ରହୁଛି 6ଟା 42ରୁ 6ଟା 44। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହିବ, 1765 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଗ୍ୱାଲିୟର ଜଙ୍କସନ୍। ଗ୍ୱାଲିୟର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 7ଟା 24ରୁ 7ଟା 26। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 1808 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ବା ଗ୍ୱାଲିୟର ଜଙ୍କସନ୍ରେ ଆମ ଟ୍ରେନ୍ ଆସୁଛି। ଗ୍ୱାଲିୟର ପରେ ନେକ୍ସଟ ଆସିବ ମରିନା ଷ୍ଟେସନ୍। ମରିନା ଷ୍ଟେସନର ଟ୍ରେନ୍ର ଟାଇମିଂ ରହୁଛି 7:55ରୁ 7:57। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1845 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଦୁଲପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 8:43ରୁ 8:45। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1875 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ଆଗ୍ରା କାଣ୍ଟ। ଆଗ୍ରା କାଣ୍ଟରେ ଟ୍ରେନ୍ର ଟାଇମିଂ ରହୁଛି 9:25ରୁ 9:30, 5 ମିନିଟ୍ର ହଲ୍ଟ ରହୁଛି। 1926 କିଲୋମିଟର କଭରେଜ କରୁଛି, 8 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ରାଜାକି ମଣ୍ଡି, ଯାହା ଟାଇମିଂ ରହୁଛି 9:40ରୁ 9:42, 2 ମିନିଟ୍ର ହଲ୍ଟ ରହୁଛି। 1930 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ମଥୁରା ଜଙ୍କସନ୍, ଯାହା ଟାଇମିଂ ରହୁଛି 10:20ରୁ 10:25, 5 ମିନିଟ୍ର ହଲ୍ଟ ରହୁଛି। 1980 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ କୋସି କଲ୍ୟାଣ ଜଙ୍କସନ୍, ଯାହା ଟାଇମ୍ ରହୁଛି 10:58ରୁ 11ଟା, 2 ମିନିଟ୍ର ହଲ୍ଟ ରହୁଛି। 2022 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ଫରିଦାବାଦ ଜଙ୍କସନ୍, ଯାହା ଟାଇମ୍ ରହୁଛି 12:26ରୁ 12:28। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2100 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ହଜରତ ନିଜାମୁଦ୍ଦିନ ଜଙ୍କସନ୍, ଯାହା ଟାଇମ୍ ରହୁଛି 1:03ରୁ 1:23। ଏଠି ଆମ ଟ୍ରେନ୍ର 20 ମିନିଟ୍ର ହଲ୍ଟ ରହୁଛି। 2114 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ମିରଟ ସିଟି ଜଙ୍କସନ୍, ଯାହା ଟାଇମ୍ ରହୁଛି 2:55ରୁ 2:57। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2184 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ବଢ଼ିଆ, ନେକ୍ସଟ ଷ୍ଟେସନ୍ ଆସୁଛି ମିରଟ କାଣ୍ଟ, ଯାହା ଟାଇମ୍ ରହୁଛି 3:03 ପିଏମ୍ରୁ 3:05 ପିଏମ୍। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2190 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିଆ, ନେକ୍ସଟ ଟ୍ରେନ୍ ଆସୁଛି ସୋକୋଟି ଟାଣ୍ଡା, ଯାହା ଟାଇମ୍ ରହୁଛି 3:22ରୁ 3:24। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 2209 କିଲୋମିଟର କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଦେଖିବା ମୁଜଫରନଗର, ଯାହା ଟାଇମିଂ ରହୁଛି 3:51ରୁ 3:53, 2 ମିନିଟ୍ର ହଲ୍ଟ ରହୁଛି। 2240 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଦିଓବାନ ଜଙ୍କସନ୍, ଯାହା ଟାଇମ୍ ରହୁଛି 4:14ରୁ 4:16, 2 ମିନିଟ୍ର ହଲ୍ଟ ରହୁଛି। 2264 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଟପରି ଜଙ୍କସନ୍, ତାପାରି ଜଙ୍କସନ୍, ଯାହା ଟାଇମ୍ ରହୁଛି 5:26ରୁ 5:28, 2 ମିନିଟ୍ର ହଲ୍ଟ ରହୁଛି। 2292 କିଲୋମିଟର କଭରେଜ କରୁଛି ଏବଂ 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସୁଅଛି। ତ ନେକ୍ସଟ ଆସିବ ରୁରୁକି ଜଙ୍କସନ୍, ଯାହା ଟାଇମ୍ ରହୁଛି 6:35ରୁ 6:40। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 2324 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ୟା ଯାହାର ଟାଇମିଂ ରହୁଛି 8:25ରୁ 8:40। ଏଠି ଆମ ଟ୍ରେନ୍ରେ ବି 15 ମିନିଟ୍ର ହଲ୍ଟ ରହୁଛି। 2365 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ମତିଚୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 8:51ରୁ 8:53, 2 ମିନିଟ୍ର ହଲ୍ଟ ରହୁଛି। 2370 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ରାଇୱାଲା ଜଙ୍କସନ୍, ଯାହା ଟାଇମିଂ ରହୁଛି 9:05ରୁ 9:07। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି। 2377 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ବୀରବାନ୍ଧାରୁ ବୀରଭଦ୍ର, ଯାହା ଟାଇମିଂ ରହୁଛି 9:22ରୁ 9:24, 2 ମିନିଟ୍ର ହଲ୍ଟ ରହୁଛି। 2383 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ୟୁଗନଗରୀ ରିସିକେଶ, ଯାହାକି ଆମ ଟ୍ରେନ୍ର ଲାଷ୍ଟ ଜର୍ଣ୍ଣି। ୟୁଗନଗରୀ ଏକ୍ସପ୍ରେସର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 9:50 ପିଏମ୍। 2388 କିଲୋମିଟର କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ଇଏ ଥିଲା 18477 କଳିଙ୍ଗ ଉତ୍କଳ ଏକ୍ସପ୍ରେସ ବିଷୟରେ, ଯାହାକି ପୁରୀରୁ ୟୁଗନଗରୀ ରିସିକେଶ ଭିତରେ ଡେଲି ଯିବା ଆସିବା କରୁଛି। ଇଏ ଥିଲା ଟ୍ରେନ୍ ଓ ଷ୍ଟେସନ୍ ବିଷୟରେ। ଯଦି ଆପଣମାନଙ୍କୁ କେଉଁ ଷ୍ଟେସନ୍ ବିଷୟରେ ଟ୍ରେନ୍ ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ। ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।